ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ଯିଏକି ସତ୍ୟନାରାୟଣ ରୂପରେ ଆମର ପାଲାକୁ ପରିଚାଳନା କରୁଛନ୍ତି, ସେଇ ସତ୍ୟନାରାୟଣଙ୍କର ଯେଉଁ ଚଅଁର ମୋର ଭାଇ ଓ ମାଆମାନଙ୍କର ମଥାରେ ଆଶୀର୍ବାଦ ଝରେଇ ଦେଉ, ମୁଁ ଏଇ ଇଚ୍ଛା ପ୍ରକାଶ କରୁଛି। ଆମେ ବର୍ତ୍ତମାନ ଦେଖିଲେ ଯେ କାଳଦମନ ଯେଉଁ ନାଁଟି ଦେଇଛେ, ଏପର୍ଯ୍ୟନ୍ତ ସେ ଶୀର୍ଷକ ପରିଷ୍କାର ହେଇନି। ଦୁଇ ଗାୟକ ବନ୍ଧୁମାନଙ୍କୁ କହିବି କାହିଁକି ସେମାନେ କାଳଦମନ ନାମ ଦେଇଛନ୍ତି, ସେ କିଏ, ସେ ନିଶ୍ଚୟ ଆସୁଛନ୍ତି, ସେ ଲଙ୍କାରେ ବଢ଼ୁଛନ୍ତି, ଆମେ ତାଙ୍କୁ ଦେଖିବା। କିନ୍ତୁ ତାଙ୍କ ଆଗମନ ପାଇଁ ଯେଉଁ ଭିତ୍ତିଭୂମି ଗାୟକମାନେ କଲେ, ଗୋଟାଏ ଏତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ମୋତେ ବି ଅଡ଼ୁଆ ଲାଗୁଛି। କେମିତି ନା ଅପମାନିତ ଗାର୍ଗ ଋଷି ଚାହୁଁଛନ୍ତି ଯେଉଁମାନେ ଦେଇଛନ୍ତି ତାଙ୍କୁ ଅପମାନ, ସେମାନେ ନିଶେଷ ହୁଅନ୍ତୁ, ସେମାନେ ଶେଷ ହେଇଯାଆନ୍ତୁ, ତାଙ୍କରି ହାତରେ ତାଙ୍କୁ ସେ ମାରିବେ। ଭଗବାନ ଶିବ କହିଲେ ନାଇଁ, ତୁମେ ମାରନି, ତୁମର ପୁତ୍ର। କିନ୍ତୁ ଆମେ ତ ଜାଣିଛୁ ଯେ ନିଜର ପାପରେ ଭଗବାନଙ୍କର ବଂଶଧରମାନେ ନାଶ ହେଲେ। ବର୍ତ୍ତମାନ ଗାର୍ଗ ମୁନିଙ୍କର ସନ୍ତାନ ଜାତବ ସିଏ କିପରି ମାରିବେ? ଭାଇମାନେ ଯେଉଁ ସେଥିରେ କରୁଛନ୍ତି, ଆମକୁ ଟିକେ ବୁଝେଇ ଦିଅନ୍ତୁ ଯେ ଏତେ ମୋଡ଼ି ବୁଲେଇ ଯାଇକରି ଗାର୍ଗମୁନି କିଭଳି ଭାବରେ ପ୍ରତିଶୋଧ ନେବେ, ନା ଶାମ୍ବ କିଭଳି ଭାବରେ ଫଟକିନା ନାରୀ ବେଶ ହେଇଗଲା ପରେ ନାଶ ହେଲେ, ଏ ଦୁଇ କଥାର କ'ଣ ତଫାତ୍ ଦୁଇ ଭାଇମାନେ ଆମକୁ ବୁଝେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ତାଙ୍କୁ ଯାଜା ବୋଲି କହ ଯା,
କାହାକୁ କାହାକୁ?
ତାଙ୍କୁ ଯାଜା ବୋଲି କହ ଯା, ସିଏ ନନ୍ଦ ପୁଅ କହ୍ନେଇଟା ଏଡେ ଲଜା, ତାଙ୍କୁ ଯାଜା ବୋଲି
ହଁ ହଁ, ବୋଲି କହ ଯା, ତାକୁ ଯା ଯା ବୋଲି କହ ଯା।
ପିଲାଦିନୁ ଖଣ୍ଟପଣ ଶୋଷିଲା ପୁତନା ପ୍ରାଣ,
ପିଲାଦିନୁ ଖଣ୍ଟ ପଣ ଶୋଷିଲା ପୁତନା ପ୍ରାଣ,
ଓଡୁତା ବଇଁଶୀ ଖଣ୍ଡ
ଅଡୁତା ବଂଶୀ ଖଣ୍ଡ।
କାଟୁ କଲିଜା, ତାଙ୍କୁ ଯାଜା ବୋଲି।
ବୋଲି କହ ଯା, ତାକୁ ଯା ଯା ବୋଲି କହ ଯା।
ହେ ସର୍ଜନ, ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ଆଗନ୍ତୁକ ବରଣ୍ୟ ଜ୍ଞାନୀ ମହୋଦୟ, ମୋର ସମଧର୍ମୀ ସମମର୍ମୀ ସୁଶିକ୍ଷିତ ସୁଶିକ୍ଷିତା ଓଡ଼ିଶାର ସୁନାମଧନ୍ୟ ବୀର ପ୍ରସବିନୀ ସତ୍ୟ ସନାତନୀ ଶାରଦା ଠାକୁରଙ୍କ ବରପୁତ୍ର ଆମର ବାଗ୍ନୀ ମହୋଦୟ କର ଶ୍ରମଣ ମହୋଦୟ ବସିଛନ୍ତି।
ଆଜ୍ଞା। ଆଜ୍ଞା, ହଁ, ବେଶ, ଆଜ୍ଞା, ହଁ, ଆଜ୍ଞା, ହଁ, ବାବା, ବେଶ,
ସେ ଟିକେ କହୁଛନ୍ତି ଆମେ ଓଡ଼ିଆରେ, ନାଇଁ ନାଇଁ, କଥା ଠିକ, ହରିବଂଶ କଥା।
ଆଜ୍ଞା, ହଁ,
ତୁମେ ଆସିଛ ପାଲା ଗାଇବାକୁ ପୁରୀ ଜିଲ୍ଲାରୁ, ତୁମେ ବହି ପୃଷ୍ଠା ନେଉଟେ ନା।
ହଁ, ଯାହା କହିବ କେରଳ କରି କୁହ।
ମୋର ସାନୁଜ, ମୋ ସାନ ଭାଇ ଉପେନ୍ଦ୍ର ବାବୁ ଧାଇଁ ଆସିଛନ୍ତି, ଇଏ ପ୍ରାର୍ଥନା ଚ୍ୟାନେଲ ମଧ୍ୟରେ ବାଦ ପାଲା କରିବେ।
ଆଜ୍ଞା, ହଁ, ଆଜ୍ଞା, ଏ
ତମେ ତ ଏକୁଟିଆ ପାଲା କରିବା ଅନୁପଯୁକ୍ତ, ପାଲାର ପ ଅକ୍ଷର ଜାଣିନା, ଲ ଆକେ ଲା ଦେଲଣି, ମତେ ପଚାରୁଛ ସୁଖୀ କିଏ ଦୁଃଖୀ କିଏ।
ହଁ, ନା, ହଁ, ଆଜ୍ଞା, ହଁ, ହଁ,
ତମେ ଶିଖିଥାନ୍ତ ଏକା, ବର୍ତ୍ତମାନ ଜଗତକୁ ଶିଖେଇବ। ଶୁଣ ଶୁଣ, ଭଲ କି ମନ ଦେଇ ଶୁଣ।
ଶୁଣ ଶୁଣ,
ଅର୍ଥାଗମ ନିତ୍ୟ ମର ଗୀତା ଚ ପ୍ରିୟାଶ୍ଚ ଭାର୍ଯ୍ୟାଂ ପ୍ରିୟ ବାଦିନିଶ୍ଚ ବଶ୍ୟଶ୍ଚ ପୁତ୍ର ଅର୍ଥ କରିଶ୍ଚ ବିଦ୍ୟା ଏତାନି ଷଡ଼ଗୁଣଂ ସୁଖାନି ରାଜନ।
ମୋ ବାପ, ଆଜ୍ଞା, ଶୁଣ,
ଉପେନ୍ଦ୍ର ବାବୁ ଶୁଣ ଶୁଣ, ଭଲ କିରି ଶୁଣ। ଛଅଟି ଭଲ ଗୁଣ ଥିଲେ ମଣିଷ ସୁଖୀ ହୁଏ।
ଏ ହେ, ହଁ,
ଆଗ ଭଲ କିରି ମନେ ରଖ। ଆଉ ତ ଏଠିଟା ଇଏ ମୋବାଇଲ ଆଣିନଥିବ, ଘରକୁ ଗଲେ ମୋ ଠାରୁ ଲେଖି ନବ।
ଆଜ୍ଞା,
ଯୋଉ ଲୋକର ପଇସା ଆସୁଥବ ଖର୍ଚ୍ଚ ହଉଥବ, ଧନରେ ଇଏ ପ୍ରତାପ ଟଙ୍କା ରୋଜଗାର କରୁଥିବ, ଟଙ୍କା ଖର୍ଚ୍ଚ କରୁଥିବ, ଇଏ ଦୁଇଟା।
ହଁ, ଆଜ୍ଞା, ଖର୍ଚ୍ଚ କରୁଥିବ, ଆଜ୍ଞା,
ଅର୍ଥାଗମନ ମର ଗୀତା, ଟଙ୍କା ଥିଲେ କ'ଣ ହବ?
କିଛି ନାହିଁ,
ଶରୀରରେ ରୋଗ ପଶିଲେ ଯା, ଗଛରେ ପୋକ ପଶିଲେ ସିଆ।
ହଁ, ଏଇଆ ବା,
ରୋଗ ନଥିବ ମର ଗୀତା କଲେ ଆରୋଗ୍ୟତା।
ଆଜ୍ଞା,
ସେତିକି ନୁହଁ, ଏ ତିନୋଟି ନୁହଁ, ପ୍ରିୟାଶ୍ଚ ଭାର୍ଯ୍ୟା, ଯେ ସ୍ତ୍ରୀ, ଯେ ଗୃହର ଗୃହିଣୀ, ପତି ପରାୟଣା, ସ୍ୱାମୀ ପରାୟଣୀ, ପତିବ୍ରତା, ସୌଧପ୍ରଣା, ନମନସ୍ରା, ସହିଷ୍ଣୁ, ସମବାଦିନୀ ଏବଂ ସୁଖ ଦୁଃଖର ଦାୟୀ ନେଇଥିବ।
ହଁ, ଆଜ୍ଞା, ହଁ, ଆଉ, ହଁ,
ଏ ହେଲା ଚାରି।
ଆଜ୍ଞା।
ବଶ୍ୟସ୍ଥ ପୁତ୍ର।
ହଁ।
ମଣିଷ ବିବାହରେ କାହିଁକି?
ଆଜ୍ଞା। ହଁ।
ଇଏ ବର୍ତ୍ତମାନ ମୋ ସାନ ଭାଇ କହୁଥିଲେ, ପଦଟା ତ ମନେ ନାହିଁ, କହିବେ କ'ଣ?
ହଁ। ତଥାପି ହଁ।
ଇଏ କଟକ ନାଁ ଧରି ଛଟକରେ ମାଇଲେଣି। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଶ୍ୱେ ଦ୍ୱାରା ପୁତ୍ର ଅର୍ଥେ କରନ୍ତି ଗ୍ରହଣ,
ହେ ହେ, କଣ କହିଲେ? ଏବେ କରନ୍ତେ ଗ୍ରହଣ।
ଏ କି ଭାସନ୍ତି ପୁତ୍ର। ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ବାକବାଦିନୀ ମାତୃ ଶସ୍ୟ ଶ୍ୟାମଳା ଧରିତ୍ରୀ ଭୂପୃଷ୍ଠରେ ଆମେ ଜନ୍ମ ଲାଭ କରିଛେ।
ଆଜ୍ଞା। ହୁଁ।
ସମସ୍ତେ ବିବାହ କରେ କାହିଁକି ନା ପୁଅଟିଏ ପାଇବା ପାଇଁ।
ଓହୋ ବାବା।
ପୁଅ ପିଣ୍ଡ ମୁଠେ ଦେବ, ଯୋଉ ପୁଅ ସେ ବାପ ମାଙ୍କର ବଶୀଭୂତ ହେଇଥିବ।
ହୁଁ ହୁଁ। ଆଜ୍ଞା।
ସମସ୍ତଙ୍କ ଚାକିରି କରୁଛନ୍ତି, ସମସ୍ତଙ୍କ ଚାଷ କରୁଛନ୍ତି, ସମସ୍ତଙ୍କ ବେପାର କରୁଛନ୍ତି, ଯେକୌଣସି ଉପାୟରେ ଦି ପଇସା ରୋଜଗାର ହେଇଥିବ, ବାପ ମାଙ୍କ କଥାରେ ଥବ, ଏଇ ଛଅଟି ସୁଗୁଣ ଥିଲେ ସେ ମଣିଷ ଯାହା ନା କାହିଁ ସୁଖୀ ବୋଲି କୁହାଯାଏ।
ହଁ, ନା ନା, ସମସ୍ତେ କଣ ପାଲା କରୁଛନ୍ତି? ଆଜ୍ଞା। ହଁ ବାବା। ଆଜ୍ଞା। ହଁ।
ତାପରେ ବାବୁ କ'ଣ ପଚାରିଥିଲ, ଦୁଃଖୀ କିଏ?
ଆଜ୍ଞା। ହଁ
ହେ, ତମେ ସବୁ ଯାକ ବିନା ପଇସାରେ କିଣିନେଲା ବାଲା, ମୁଁ ଦେଖିଲିଣି। ତମେ ବିନା ପଇସାରେ ଏ ନନା ଠାରୁ କିଣି ନେବ।
ହଁ।
ଆଉ
କଣ, ତମେ ପୁରା ବଡ ଭାଇ, କହିଦିଅ ନ ଜାଣିଛନ୍ତି ଯଦି।
ହଁ, ହଉ। କହିଲେ କୁଗ୍ରାମ ବାସୀ କୁଜନସ୍ୟ ସେବା କୁଭୋଜନ କ୍ରୋଧ ମୁଖିଶ୍ଚ ଭାର୍ଯ୍ୟା ମୂର୍ଖଶ୍ଚ ପୁତ୍ର ବିଧବାଶ୍ଚ କନ୍ୟା ରେ ବିନା ଦାବାଗ୍ନି ଦହତେ ଶରୀର। ଆଜ୍ଞା ମାନେ ଲକ୍ଷ୍ୟ ଦେବେ।
ସୁମନ ଭାଇ, ଦାବି ଦିଅ ଆଜ୍ଞା।
ହେ ଜ୍ଞାନୀ ମହୋଦୟ, ବିବେକୀ ମହୋଦୟ, ମୋର ମାନନୀୟ ସାହିତ୍ୟ କଦମ୍ବ, ପ୍ରତ୍ୟେକ ଲୋକ ଅଶିକ୍ଷିତ, ବିଦ୍ୟା ନାହିଁ, ଜ୍ଞାନ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ ବା। ନା।
କୁଗ୍ରାମ କୁଭୋଜନ, ଯିଏ ପଣସ ସହିତ ମାଛ ଖାଏ, ଅରୁଆ ଭାତ ସହିତ ଦହି ଖାଏ, ରାତିରେ ଦଧି ଅନ୍ନ ଖାଏ, ଏଗୁଡ଼ା କୁଭୋଜନ କହନ୍ତି।
ହଁ। ଦେଇକିରି। ହଁ। ଆଜ୍ଞା ଆଜ୍ଞା।
କୁଭୋଜନ କ୍ରୋଧ ମୁଖ୍ୟ ଭାର୍ଯ୍ୟା, ସ୍ତ୍ରୀ ଯେତେ ସୁନ୍ଦର ହେଇଥାଉ କ'ଣ ହବ, ସ୍ୱାମୀ ଆସିଲା ବେଳକୁ ସବୁବେଳେ ଅଥାର ମୁହଁ କରିଥବ, ଯେମିତି ଆଖିରେ ଚାଉଳ ପଶିଯିବ, ମୁହଁଟା ଏମିତି ପଣସ କଣ୍ଟା ଭଳିଆ ଦେଖାଯାଉଥିବ।
ଆଜ୍ଞା। ହଁ। ଯଦି। ହଁ ହଁ ହଁ।
କ୍ରୋଧମୁଖୀ, ଯେତେ ଖାଇଲେ ସେଇ ଦୁଃଖ, ନ ଦେଲେ ଯା ନ ଦେଲେ ସେୟା, ଓଡ଼ିଆ କଥା।
ଆଜ୍ଞା। ଯେମିତି ହସିଲେ ଯାହା, କାନ୍ଦିଲେ ସେଇଆ। ଆଜ୍ଞା ଆଜ୍ଞା।
କ୍ରୋଧମୁଖୀ ଭାର୍ଯ୍ୟା ମୂର୍ଖସ୍ଥ ପୁତ୍ର, ପୁଅ ପାଠ ପଢ଼ିଲା ନାହିଁ, ମାଦକ ଦ୍ରବ୍ୟ ଖାଇ ବୁଲିଲା, ବାପ ମାଙ୍କ ନାଁ ପକେଇଲା।
ହଁ ହଁ। ଆଜ୍ଞା। ହଁ
ଆଚ୍ଛା, ଝିଅଟିଏ ମନେକର ବିବାହ ରହିଛି, ଆଜ୍ଞା ମୁଁ ଜଗତକୁ କହୁଛି, ମୋ ପାଇଁ କହୁନି, କାହା ପାଇଁ କହୁନି।
ହଁ। ନାଇଁ ନାଇଁ ନା।
ବିଧିର ବିଡ଼ମ୍ବନରେ ଜ୍ୱାଇଁ ଚାଲିଗଲା, ବିଧବା ଝିଅ ଆସି ଘରେ ରହିଲା।
ଆଜ୍ଞା।
ଗୋଟେ ଓଡ଼ିଆରେ କହନ୍ତି, ଭଙ୍ଗା ବୋଳକୁ ମୁଣ୍ଡୁବୁଲା ଶେଉଳ, ଝଟାଳିଆ ମୁଣ୍ଡକୁ ବିଟାଳିଆ ଖୁର।
ହଁ ହଁ। ଆଜ୍ଞା।
ତ ପାଲା ବିଷୟରେ କିଛି ଜାଣିନା, ତମେ ଏତେ ବାଟ ଧାଇଁ ଆସିଲ?
ହଁ ହୟୁ।
ନାଇଁ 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 ନାଇଁ, ଏଇଗୁଡ଼ିକ ଥିଲେ ବିନା ଦେବା ବିନା ଅଗ୍ନିରେ ସେ ମଣିଷ ମୃତ୍ୟୁବରଣ କରେ।
ହଁ ହଁ।
ତମ ପ୍ରଶ୍ନ ସଇଲା।
ଆଜ୍ଞା। ହଁ
ତାପରେ ଆଉ ଗୋଟେ ପ୍ରଶ୍ନ ଶେଷକୁ ଦେଇକି ଯିବି।
ହଁ, କୁହ।
ବିଷ ତମେ ଛାଡ଼ିଛ କୋଉଠି?
ହଁ।
ଇଏ ମହାଶୟ କହିଲେଣି, ଇଏ ଗର୍ଗ ଋଷି ତପସ୍ୟା କରୁଥିଲେ, ଶିବ ବର ଦେଲେ, ସେ ଝିଅ ଆସିବ, ତମେ ଏଠି ବସ, ଓମ୍ ନମ ଶିବାୟ, ନଗେନ୍ଦ୍ର ତନୟାଧବ ନରକା ନବକାରଣ ନକାରାୟ ନମ ନମ, ଏଇ ମନ୍ତ୍ରକୁ ଭଜନ କରିବ, 24 ଘଣ୍ଟା ମଧ୍ୟରେ ଝିଅ ଆସି ପହଞ୍ଚିବ, ସିଏ ତୁମର ହବ ସ୍ତ୍ରୀ।
ଆଜ୍ଞା। ହଁ। ଆଜ୍ଞା। ଶିବାୟ। ବାବା ବାବା। ଆଜ୍ଞା। ହଁ ହଁ।
ସେ ଝିଅ କିଏ?
ଠିକ। ଆଜ୍ଞା।
ଆପଣ ମୁଁ କଥା ଦେଲି, କୋଉଠି ତମେ ଗଲ କୋଉଠି?
ହଁ।
କାଶ୍ୟପୀ କହିଲେ ପୃଥିବୀ, ଏ ପୃଥିବୀ ପୃଷ୍ଠରେ ଶୋଭା ପାଉଥିବା ଚନ୍ଦ୍ରଚୂଡ଼ କଟକର ରାଜା ଦାସଦମନ ଅନେକ ରାଣୀ ବିବାହ କଲା ପରେ କାହାରି କୋଳରେ ପୁତ୍ର କନ୍ୟା ନଥିବାରୁ ରାଜା ଦୁଃଖ ମନରେ ବସିଥିଲେ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ରାଜା ଅଗସ୍ତିଙ୍କୁ ନିମନ୍ତ୍ରଣ କରି, ଅଗସ୍ତି କାହିଁ ନିମନ୍ତ୍ରଣ ଦେଲେ?
ଆଜ୍ଞା।
କହି ଯାଉଛି 37 ଋଷି ନା, ସେମାନଙ୍କ ମଧ୍ୟରେ ଆଉ ଯଦି ଋଷି କିଏ ଥାଏ ସେ ହିଁ ଚରୁ ଦେବେ।
ହଁ। ଆଜ୍ଞା। ବାବା। ହଁ।
ରାଜା ଅଗସ୍ତିଙ୍କୁ ଡାକି ଯଜ୍ଞ କରି ଯୋଉ ଝିଅକୁ ପାଇଲେ ତା ନାଁ ଦେଲେ ଗୋପାବଳୀ।
ଆଜ୍ଞା।
ଗୋପାବଳୀ ବଢି ବଢି ଚାଲିଲା, ତାର 16 ବର୍ଷ ବୟସ ହେଇଛି, ରାଜାମାନେ ଆସୁଛନ୍ତି, ସ୍ୱୟଂବର ଆରମ୍ଭ ହେଇଛି, ଯାହା ଗଳାରେ ବର୍ଣ୍ଣମାଳା ଦବ ସେ ରାଜାଙ୍କର ଜ୍ୱାଇଁ ହେବ।
ହଁ। ଆଜ୍ଞା। ହଁ ହଁ। ସେଇ। ହଁ।
ତା ରୂପ ଉପରେ ରାଜାମାନଙ୍କ ଲକ୍ଷ୍ୟ ପଡ଼ିଲା।
ତା ମାନେ ଝିଅ ମନ ଇଚ୍ଛା ଚଏସ୍ କରିବ।
ହଁ, ସେ ଝିଅ ଏମିତି ସୁନ୍ଦର ରୂପ ହେଇଛି, ଖାଲି କଥା କହିଦେଲେ କଣ ପାଲା ହବ?
ହଁ, ହେଲା। ଆଜ୍ଞା। ମୋ ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ,
ଯଥା ଜାଗାରେ ଯଥା କଥା।
ସୁଭଦ୍ରା ପରିଣୟରେ ସନୁପ୍ରାସରେ ଲେଖୁଛନ୍ତି, ଦାସଦମ ରାଜାଙ୍କର ଝିଅ ଗୋପାବଳୀ ଦେଖିବାକୁ କେମିତି।
ହଁ। ଆଜ୍ଞା। ହଁ। ଆଜ୍ଞା।
ଗୋଟିଏ ପଦ ବୋଲୁଛି, ଆଗକୁ ନେଇଯିବି ବିଷୟ।
ଟାଣି ଟାଣି।
କହିଲା ସର୍ପପୁରେ ଯାଇ
ଯାଏ
ପର୍ବତ କହିଲା, ହେମ ମଞ୍ଜରୀ ସୁଗନ୍ଧବତୀ ସେ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ ଆଜି ସମ୍ଫୁଲ ତହିଁ ଫୁଲ ଫୁଟେ ଏତେକ, ତହିଁ ଫୁଲ ଫୁଟେ ଏତେକ। ଆରେ ଦାସ, ପାଲା କେମିତି ଭାନ ଭାଇ ମୋର ଦେଖିବେ।
ଦାବି ଦିଅ।
ସରରୁହ ଚମ୍ପା କୁମୁଦ ପାଟଳି,
କନ୍ତା
ମୁଦ ପାଟଳି ନିଆଳିସି। ଆରେ ସମ୍ଫୁଲ
ଏତେ।
ଆଜ୍ଞା, ସର୍ପପୁର କଲେ ନାଗପୁର। ସର୍ପପୁରରେ ଯାଇ ପର୍ବତ କହିଲା, ମହି ଜାତ ହେମ ମଞ୍ଜରୀ। ଅର୍ଥାତ୍ ମହି କହିଲେ ପୃଥିବୀ, ହେମ କହିଲେ ସୁନା। ସୁନାର ଲଟା ମାଡ଼ିଛି, ସେ ଲଟାରେ ସାତ ପ୍ରକାର ଫୁଲ ଫୁଟିଛି।
ଦେଖରେ, ସାତ ପ୍ରକାର।
କିନ୍ତୁ ବାସ ଛାଡୁଛି। ମାଲୋ, ମୋ ବାପା ମାନେ ଯେତେ ଦେଖୁଛ ଭଲ କିନି ମନେ ରଖ, ମୋ ଝିଅ ମାନେ, ମୋ ବୋହୂ ମାନେ ଭଲ କିନି ମନେ ରଖ।
କେହି ଘୁମାନା ଘୁମାନା, ହଁ।
ଭଲ କି ମନେ ରଖିଥ। ସୁନା ଲଟା କିଏ? ରଜା ଝିଅ ଗୋପାବଳୀ ହଉଛି ସୁନା ଲଟା, ଦେଖିବାକୁ ସୁନା ଭଳିଆ। କୁମୁଦ, ତା ଦେହରେ ସାତ ପ୍ରକାର ଫୁଲ, ସତେ କଣ ଫୁଲ ଫୁଟିଛି?
ନାଇଁ ନାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ କହିଲେ, ସରରୁହ କହିଲେ ପଦ୍ମ ଫୁଲ।
ବାବା।
ପଦ୍ମ ଫୁଲ ଭଳି ତାର ମୁଖମଣ୍ଡଳ ହୋଇଥିବାରୁ ପଦ୍ମ ଫୁଲ ଫୁଟିଛି କି? ଚମ୍ପା ଫୁଲ ଭଳି ଶରୀର ହୋଇଥିବାରୁ ଚମ୍ପା ଫୁଲ ଫୁଟିଛି କି? ସତେ? ମନର କାମନା, ମନର ଚିନ୍ତାଧାରା। ସରରୁହ ଚମ୍ପା କୁମୁଦ। କୁମୁଦ କହିଲେ କଇଁ ଫୁଲ, ତା ହସ ତା କଇଁ ଫୁଲ ଭଳିଆ, କଇଁ ଫୁଲ ଫୁଟିଛି କି? କୁମୁଦ ପାଟେଳି, ପାଟେଳି ଫୁଲ ଭଳିଆ କାନ, ନିଆଳି, ଶିରୀଷ, ଅଶୋକ, ଏହିପରି ସୁନ୍ଦର ରୂପ ଧାରଣ କରିଛନ୍ତି। ଆଜ୍ଞା, ରାଜାମାନେ ସ୍ୱୟଂବର ଦେଖୁଛନ୍ତି। ଯେତେବେଳେ ଝିଅକୁ ଦେଖିଦେଲେ, ଆମର ନାରୀ କବି ଅପର୍ଣ୍ଣା ଲେଖିଲେ, କହିଲେ କଣ ଲେଖିଲେ? ଗୋଟିଏ ଯୁବକ ନୟନ ଯଦି ଦର୍ପଣ ହୁଏ,
ଯଦି ଦର୍ପଣ ହୁଏ, ଯଦି ଦର୍ପଣ ହୁଏ,
କୋଟିକା ମଜିନୀ ସୁନ୍ଦରୀ ଅଂଶୁମାଳି ବୋଲାଏ। ସାତ ପ୍ରକାର ଫୁଲ ନୁହଁ, ଶରୀର ମଧ୍ୟରେ ସବୁ ଅଙ୍ଗକୁ ଫୁଲରେ ଅଙ୍କିତ କବି ସମ୍ରାଟ ଭଞ୍ଜ କରିଛନ୍ତି। ଆଉ ସାତ ପ୍ରକାର ଫଳ କଣ? ମୋ ସାନ ଭାଇ ଯଦି ଜାଣିଥିବେ କହିବେ, ସମୟ ଥବ କହିବେ, ନହେଲେ ନାହିଁ।
ଏଇଠି ଧନ ସେଇଥିରୁ କହିଛି, କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ।
ତେଣୁ ଆଜି ଆଜ୍ଞା ଇଏ ସୁନ୍ଦରୀ ଝିଅ ଲକ୍ଷେ ରାଜା ବରଣ ହୋଇଛନ୍ତି। ଏ ସଖୀ ନେଇ ବୁଲଉଛି। ଇଏ ଅମୁକ ଦେଶ ରାଜା, ଆଉ ବୁଲିବା ସମୟ ନାହିଁ। ଅମୁକ ଦେଶ ରାଜା, ଝିଅର ମନୋନୀତ ହେଲାନି। ରାତିରେ ଶୋଇଛି। ରାଜା କହିଲେ, ଆଉ ପୁଅ ତ ନାହିଁ, ଏ ସିଂହାସନ ଗ୍ରହଣ କରିବ କିଏ? ପୁଅ କିଏ, ଝିଅ କିଏ? କହିଲେ, ମାଲୋ ଗୋପାବଳୀ, ତୁ ଆଜିଠାରୁ ରଜା ହ। ରଜା ହେଲା ଝିଅ ଗୋପାବଳୀ। ରଜା ହେଲା ବେଳେ ଦିନେ ଗଜନ୍ତ ପଲଙ୍କରେ ଶୋଇଛି। ମନ ମଧ୍ୟରେ ଭାବିଲା, ଲକ୍ଷେ ରାଜା ଆସିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ବାପା କଲେ, ମୁଁ କାହାକୁ ସ୍ୱାମୀ ପଦରେ ବରଣ କରିପାରିଲି ନାହିଁ। ମୋ ବାପା ଜାଣିଥିଲେ ମତେ ବିବାହ କଲେ, ମୋ ଅଙ୍ଗରୁ ପୁଅଟିଏ ଜନ୍ମ ହେଇଥିଲେ, ପୁତ୍ରାର୍ଥଂ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ଏ ପିଣ୍ଡ ମୁଠେ ଦେଇଥାନ୍ତେ। ମୁଁ କଣ କଲି? ସେଇଠି ଶିବଙ୍କୁ ଡାକିଛି। ଜୟ ସୁନ୍ଦର ଶଙ୍କର କାଳୀପତି ସୁର ଈଶ୍ୱର ପୂଜିତ ଶୁଦ୍ଧମତି।
ଈଶ୍ୱର ପୂଜିତ ସୁଧମତି, ସୁର ଈଶ୍ୱର
ଶୁଦ୍ଧମତି, ବୃଷଭ ଧ୍ୱଜ ହେ ପଶାଙ୍କୁଶ ପ୍ରଣ ମାମି ସଦା ଶିବ କାମହର। ପ୍ରଭୁ ମୋର ଜାଣିପାରିଲେ। ନିଜେ ବ୍ରାହ୍ମଣ ବେଶ ଧାରଣ କରି ଝିଅ ଗୋପାବଳୀର ଗୃହ ମଧ୍ୟରେ ଦେଖା ଦେଇଛନ୍ତି।
ଶଙ୍କର ଭଗବାନ।
ଶଙ୍କର ଭଗବାନ ଦେଖାଇଛନ୍ତି। ଶେଷ କଥା କହିଲେ, ମା, ତୋର ଉପଯୁକ୍ତ ସ୍ୱାମୀ ଯିଏ ତୋ ପଥକୁ ଚାହିଁ ବସିଛନ୍ତି, ଏଇଠି ବିଷୟ ମିଶେଇବା। ଝିଅ ଯାଇ ବୟ ଋଷି ଗର୍ଗଙ୍କ ପାଖରେ ପହଞ୍ଚି। ଗର୍ଗ ତ ବୃଦ୍ଧ ନାହାନ୍ତି। ବୃଦ୍ଧ କଣ ଅଛନ୍ତି କି? ସେ ତ ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ, ସେ ତ ସଦ୍ୟ ଗରଳ।
ଜଗରହଳ।
ଭାବିଲେ କିଏ ଗିଳିଛି ସୁଚୁନ୍ଦରାକୁ ବ୍ୟାଳ। ଆଉ କଣ ବୁଢା ଅଛନ୍ତି କି? ଶିବଙ୍କର ସଞ୍ଜୀବନୀ ଜଳରେ ଗର୍ଗଙ୍କୁ ମାତ୍ର 27-28 ବର୍ଷ ହବ।
ଦେଖରେ।
ଯୁବକ ରୂପ।
ଶିବଙ୍କ ନାମକୁ ଧରି ଭଜନ କରୁଥିଲା ବେଳେ ଇଏ ଝିଅ ଶିବଙ୍କ କଥାରେ ଠିକ ରାତି ମଧ୍ୟରେ ଚାଲିଛି ସ୍ୱାମୀ ବରଣ କରିବା ପାଇଁ। ନିଶା ରାତି ଗର୍ଜନ କରୁଛି ଆଜ୍ଞା, ମାନେ ନିଶା ରାତି କେମିତି ଗର୍ଜନ କରୁଛି? ସାଇ ସାଇ ଶୁଭେ
ସାଇ ସାଇ ଶୁଭେ ନିଶା ଗର୍ଜନ।
ଧନ ନିଶା ରାତି ଗର୍ଜନ କରି ଚାଲିଛି, ଝିଅର ଭୟ ନାହିଁ। ଶିବଙ୍କ କଥାକୁ ନେଇ ଋଷି ଗର୍ଗଙ୍କ ପାଖରେ ପହଞ୍ଚି ଯାଇଛି। ଗର୍ଗ ତ ଯୁବକ ରୂପ ଧାରଣ କରିଛନ୍ତି। ଯେତେବେଳେ ଚାହିଁଦେଲେ ଝିଅକୁ ମୋର ଚାହିଁଦେଲେ, ଶିବ କହିଛନ୍ତି ଯିଏ ଆସିବେ ସେଇ ତମର ସ୍ତ୍ରୀ, ଯିଏ ଦେଖାଦବ ସେଇ ସ୍ତ୍ରୀ। ସେ ଉଠି ପଡ଼ିଲେ। ଆଉ ମୋ ସାନ ଭାଇ ବୋଲୁଥିଲ କାମଦି, ତମେ କହିଲ ଛୁଙ୍କ ଆସେନି ଜଗତସିଂହରେ। ଜଗତର ସିଂହ ଜଗତସିଂହପୁର, ଜଗତର ସିଂହ ବାହିନୀ ଶାରଦା ଠାକୁରାଣୀ ଆଜ୍ଞା। କହିଲେ ଆମ ଜଗତସିଂହପୁର ତମେ କେମିତି ଗର୍ଗର ସେ ଯୁବକ ଯୁବତୀ ରୂପ ରାଜକନ୍ୟା ଗୋପାବଳୀ ସୁନ୍ଦରୀ ଝିଅକୁ ଦେଖି ସୁନ୍ଦର ପୁରୁଷ କେମିତି ଡାକେ।
ସାରେ, ମୋଟାମୋଟି କହିବାକୁ ଗଲେ ପିଆଜ ଆମ ପାଖରେ ସେ ଛୁଙ୍କ କେମିତି କରିବେ ଆଜ୍ଞା?
ଓଡ଼ିଶାର ଗାୟକ ରସସାଗର ସ୍ୱର୍ଗତ ନିଶାକର ଷଡ଼ଙ୍ଗୀ ମହୋଦୟ ସୁନ୍ଦର ପଦ ଲେଖିଦେଲେ।
ଷଡ଼ଙ୍ଗୀ।
ଏମିତି କବିଙ୍କ ନାଁ କହିବ। ଶୈଳୀ ଚନ୍ଦ୍ରମା ମୁଖୀ, ଶୈଳୀ ଚନ୍ଦ୍ରମା ମୁଖୀ, ଆସ ଏଣିକି, ଆସ ଏଣିକି, ଚିତ ଛନ ଛନ ତୋର,
ଆରେ ଚିତ ଛନ ଛନ ତୋର
ମଥା ମଣିକି,
ଛନ ତୋର ମଥା ମଣିକି, ଚନ୍ଦ୍ରମା ମୁଖୀ ଆସ ଏଣିକି, ଚନ୍ଦ୍ରମା ମୁଖୀ ଆସ ଏଣିକି।
ରାଜକନ୍ୟା ନିକଟକୁ ଆଜି ଗୋପାବଳୀ ନିକଟକୁ ଋଷି ଚାଲିଗଲେ। କହିଲେ ଆସବା ଆସବା, ନୟନେ ସରୁ ଅଞ୍ଜନ, ଗୋପୀଙ୍କ ଯୋଗ ଭଞ୍ଜନ।
ଆରେ ନୟନେ ସରୁ ଅଞ୍ଜନ, ଯୋଗୀକ ଯୋଗ ଭଞ୍ଜନ।
ଏ ଭାସେ ନିଶାକର ରୋଷେ
ରୋଷେ
ପଥ ଶ୍ରେଣୀ କି, ଭାଷା ନିଶାକର ରୋଷେ
ଶ୍ରେଣୀ କି, ଚନ୍ଦ୍ରମା ମୁଖେ ଆସ ଏଣିକି।
ଏ ଅନେକ କଥା। ଉଭୟଙ୍କ ଭିତରେ ପ୍ରେମ ଭାବ ଜୁଟିଛି, ଉଭୟଙ୍କର ମିଳନ ହେଇଛି। ହେଲା ପରେ ଋଷି ପଚାରିଲେ, କହିଲେ ମାଲୋ ତୋ ନାଁ କଣ କି? କେଡ଼େ ବୋକାମି କଥା, ସ୍ତ୍ରୀ ରୂପରେ ଗ୍ରହଣ କଲେଣି, ପଛେ ପଛେ ତୋ ଘର କୋଉଠି, ତୋ ନାଁ କଣ? ଏଗୁଡ଼ା କରିବାର କାରଣ ସେଇ ପାଲା କହିବ, ସେଇ ଶାସ୍ତ୍ର କହିବ। ଟିକେ ଭଲ କି ଉପେନ୍ଦ୍ର ଆଉ ମନେ ରଖ, ପାଲା କରିବାକୁ ଯାଉଛ, ଭଲ କି ମନେ ରଖ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଶରୀରରେ କନ୍ଦର୍ପ ପଞ୍ଚବାଣ ଘାରିଛି।
କଣ ଲାଗିଲେ?
ସେଇ କଥା କହିଲେ। କହିଲେ ଅନଳରୁ
ଦେହ
ଦେହ
ଅନଳନୁ ଦେହ
ରପା ଅସ୍ତ୍ରନୁ
ରମେ ଭେଦାଇ
କାରଣ କନ୍ଦର୍ପ ପଞ୍ଚବାଣ ଘାରିଲା ପରେ ଶେଷ ପର୍ଯ୍ୟାୟ ପଚାରିଛନ୍ତି। ଝିଅ କହିଲା ମୋ ବାପା ଦାସଦମନ, ମୋ ନାଁ ଗୋପାବଳୀ, ମୁଁ ଚଣ୍ଡାଳ ବଂଶରେ ଜନ୍ମ।
ଆଲୋ ଆଲୋ।
ଏଇଠି ହାତ ମୁଣ୍ଡରେ ପାତି ଦେଲେ, ବିଧାତା ତୁ କଣ କଲୁ? ମୁଁ ଗୁରୁ, ମୁଁ ବ୍ରାହ୍ମଣ, ଏ ଚଣ୍ଡାଳ ଝିଅକୁ ବିବାହ କଲି, ଏ ଶିବଙ୍କର ବର ଏଇଆ ହେଲା। ହଉ ଯା, ସାରିଲେଣି, ତୁ ଯା, ଚାଲି ଯା, ତୋର ଗର୍ଭରେ ଯିଏ ରହିବ ସିଏ ହବ ପୁଅ, ତାର ନାମ ଦିଆଯିବ କାଳଦମନ।
ଚାଲି ଯା।
ଆଜ୍ଞା ଶୁଣିବେ ଗୁଣି କଜନ,
ଧନ ମାଳିରେ
ଫେରିଲା କନ୍ୟା ରତନ,
ଧନ ମାଳିରେ
ନିଜ ରାଜ୍ୟେ ପ୍ରବେଶିଲା
ଧନ,
ଋଷିଙ୍କର ବ୍ରହ୍ମ ଥିଲା
ଧନ ମାଳିରେ।
9 ମାସ ଗତ ହେଲା,
ଧନ ମାଳିରେ।
10 ମାସ 10 ଦିନ
ଧନ ମାଳିରେ।
ହୋଇଲା ପୁତ୍ର ଜନମ।
ଧନ ମାଳିରେ।
9 ମାସ 10 ଦିନ, 280 ସନ୍ତାନ ସନ୍ତତି ଜନ୍ମ ଲାଭ କରେ। ଗର୍ଭ ଜନ୍ମ ଲାଭ କରିଛି ଗୋଟେ ପୁଅ କାୟ ତରୁଣ, ତାର ନାମ ଦେଇଛନ୍ତି କାଳଦମନ। ଜନ୍ମ ମାତ୍ରକେ ଯୁବକ ରୂପ ଧାରଣ କରିଛି। ଏଇ ସମୟ ଗର୍ଗ ଆସି ପହଞ୍ଚି ଯାଇଛନ୍ତି। ଗର୍ଗ କହିଲେ, ଗୋପାବଳୀ, ଇଏ ପୁଅର ନାମ ଦେଲି କାଳଦମନ, ଇଏ ବର୍ତ୍ତମାନ ରାଜା ହବ। ଆର କେତେ ଗୁଣ ବର୍ତ୍ତମାନ ରହିବ? କାଳଦମନର କେତେ ଗୁଣ ଥିବାରୁ ଆଜି ଚନ୍ଦ୍ରକୂଳ କଟକର ରାଜସିଂହାସନ ଗ୍ରହଣ କଲେ।
ବୁଝିଲୁ ମା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ?
କଣ କହିଲେ?
କହିଲେ, ବେଦ ବେଦାନ୍ତେ ବିଧାତା ବ୍ୟାକରଣେ
ଏବେ
ସଙ୍ଗୀତରେ ନାରଦ
ଶାସ୍ତ୍ରେ
ଅନେକ ଗୁଣ ପରିପୂର୍ଣ୍ଣ ଥିବାରୁ ଆମର ଜଜ୍ ମହୋଦୟ ବସିଛନ୍ତି, ତାଙ୍କର କିଛି ଭଲ ଗୁଣ ଥିରେ ବସିଛନ୍ତି ନା ଆଉ କାହିଁ ବସିଛନ୍ତି? ଚଳତ ଚିତ୍ତଂ ଚଳତ ବିତ୍ତଂ ଚଳତ ଜୀବନ ଯୌବନ ଚଳାଚଳ ମିବଂ ସର୍ବ ଯଶ କୀର୍ତ୍ତି ସଜୀବତୀ ମହାରାଜ ଶ୍ରୀମନ ଜଗତି ଯଶ ସାଚ ଧବଳିତେ ଅୟ ପାରାବାର ପରମ ପୁରୁଷ ମୃଗୟତେ କଳାନାଥ ରାଉ କମଳ ଭବନ ହଂସଂ ମଧୁନା କପର୍ଦ୍ଦି କୈଳାସ କୁଳିଶ ବର ପାଣି ହଂସଂ ମଧୁନା। ବର୍ତ୍ତମାନ ଋଷି ଗର୍ଗ ବରପ୍ରାପ୍ତ ଭାଇକି ପ୍ରଶ୍ନ ରହିଲା, ଇଏ ଝିଅକୁ ବିବାହ ହେଲା, ଚଣ୍ଡାଳ ଚାଣ୍ଡାଳୀ ଝିଅ, ଚାଣ୍ଡାଳୀ କନ୍ୟା ବିବାହର କେତେଟା ଗୁଣ ଥିବାରୁ ମହାଦେବ ବର ଦେଇଛନ୍ତି। ଋଷି ଗର୍ଗ ବିବାହ କଲେ, ତାଙ୍କର ସୁପୁତ୍ର କାଳଦମନ ଜନ୍ମ ହେଲା, ତାର କି ଗୁଣ ଅଛି? ଏଇ କଥା ବୁଝେଇ ଦେବେ। ଏଇଠାରୁ ବିଷୟକୁ ମୋର ଆଗେଇ ନେବେ।
ଟିକେ ଆଗେଇ ନିଅ।
ଲୀଳା ଲାଗିଛି ରେ।
କୋଉଠିକି?
ଲୀଳା ଚଳରେ ଏ ଗରଜୁଛି ବଡ ଦାଣ୍ଡ ଭକ୍ତ ମେଳରେ। ଲୀଳା ଲାଗିଛି ରେ ବଡ ଦାଣ୍ଡରେ,
ଲୀଳା ଲାଗିଛି ରେ ବଡ଼ ଦାଣ୍ଡରେ।
ପତିତ ପାବନ ବାନା ଭକ୍ତକୁ ଡାକୁଛି ଅନା।
ପତିତ ପାବନ ବାନା ଭକ୍ତକୁ ଡାକୁଛି ଅନା।
ପୋଛି ପକା ପାପ ତାପ,
ପୋଛି ପକା ପାପ ତାପ
ବଟ ମୂଳରେ,
ପାପ ତାପ ବଟ ମୂଳରେ ଲୀଳା ଲାଗିଛି ରେ।
ଆମର କାଳଯବନ ଶୀର୍ଷର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା। ୟାକୁ ଆମର ପରିବେଷଣ କରିଥିଲେ ସେ ବୀରକିଶୋର ମିଶ୍ର। ବୀରକିଶୋର ମିଶ୍ର ଜଣେ ପୁରାତନ ଅଭିଜ୍ଞ ପାଲା ଗାୟକ। ତେବେ ମୁଁ ତ ଖାଲି ଟିକେ ମୁଁ ଇଏ ରସରେ କହୁଛି, ଯିଏ ହେଉଛନ୍ତି ଗାର୍ଗ। ତେଣୁ ଗାର୍ଗ ଋଷି ଯାହା ହେଲେ ବି, ବୃଦ୍ଧରୁ ଯୁବକ ହେଲେ ବି, ଜଣେ ସୁନ୍ଦରୀ କନ୍ୟା ଦେଖିଲେ ବି ତାଙ୍କ ଭିତରୁ ଏଇଭଳି ଚୌପଦୀ ଆସି ନପାରେ, ଆସ ଏଣିକି ଆସ ଏଣିକି। ତେଣୁ ଯେଉଁ ଭାବରେ ହେଲା ସେଇଟା ଗୋଟେ ପ୍ରକାର, କିନ୍ତୁ ସେଇ ଆସ ଏଣିକି ବି ଆଉ ଟିକେ ରାଗ ଆଉ ଟିକେ ଅନୁରାଗ ସହିତ ଦେଇଥିଲେ ଋଷିଙ୍କର ଆଉ ଟିକେ ସମ୍ମାନ ବଢ଼ିଥାନ୍ତା। ଗୀତ ଠିକ୍, ଚୌପଦୀ ଠିକ୍, କିନ୍ତୁ ଋଷିଙ୍କ ପାଖରେ ଏଇଟା ଟିକେ ବେଠିକ୍ ଲାଗୁଛି। ସେଇଟା ମାତ୍ର ମୋର କହିବାର କଥା। ସିଏ ତାଙ୍କର କାର୍ଯ୍ୟ କରିଛନ୍ତି। ତେଣୁ ସେଇ ଗାର୍ଗ ଋଷି କିଭଳି ଭାବରେ ପ୍ରତିଶୋଧ ନେବେ, ତାପରେ ତାଙ୍କର ଯେଉଁ ପୁତ୍ର ଜାତ ହେବେ ସିଏ ହେବେ କାଳ ଦମନ, ସେ କିଭଳି ଭାବରେ କୃଷ୍ଣଙ୍କ ପାଖରେ ପ୍ରତିଶୋଧ ନେବେ ଆପଣ କହିବେ, ଶେଷ କରିବେ। ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଧନ୍ୟବାଦ ମିଶ୍ର ବାବୁ। କାଳଦମନ ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। କାଳଦମନ ବିଷୟରେ ଆମେ କହିଲେ ଗାର୍ଗବ ଋଷି, ଯେ ଗାର୍ଗ ଋଷି ତାଙ୍କରି ଅପମାନ ଫଳରେ ଏ କାଳଦମନ ସୃଷ୍ଟି ହେଲା। କାଳଦମନ ଗୋଟାଏ ଚରିତ୍ର ଯିଏକି ହେଉଛି ଏକ ଭୀଷଣ ଚରିତ୍ର, ଏକ ରାକ୍ଷସ ଚରିତ୍ର, ଏବଂ ସିଏ ରାକ୍ଷସ ପ୍ରକୃତିର ଲୋକମାନଙ୍କର ସହିତ ତାର ମିତ୍ରତା ହେବ। ଗାର୍ଗବ ଋଷିଙ୍କର କ'ଣ ହେଲା ବା କିଭଳି ଭାବରେ ସେ ପ୍ରତିଶୋଧ ନେବେ ତା ଗାୟକ ମହାଶୟ ଆମକୁ ଟିକେ ସୂଚନା ଦେବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଟିକି ପିଲା ବୋଲି ଯାହାକୁ କହୁଛ, ହେ ଚିରି ପକାଇଲା ବକାର ପାଟି ରେ, ବଡ଼ ଛନ୍ଦ ଜାଣିଲୋ ସହି। ସେ ନନ୍ଦ ରାଜାର ଟିକି ପିଲାଟି
ବଡ଼ ଛନ୍ଦ ଜାଣିଲ ସହି।
ହେ ନନ୍ଦ
ରାଜାର ଟିକି ପିଲାଟି ବଡ଼ ଛନ୍ଦ ଜାଣିଲ ସହି।
ଶୁଣୁଥିବେ ଗୁଣିଜନ ମୋର ଦେଇ କରି ମନ,
ଏ ନନ୍ଦ ରାଜାର
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଏ ନନ୍ଦ ରାଜାର ଟିକି ପିଲାଟି।
ବୀର ଭାଇନା ଯେଉଁଠାରେ କରିଲେ ସମାପନ,
ଏ ନନ୍ଦ ରାଜାର
ସେଇଠାରୁ ବିଷୟକୁ କରିବା ଆମେ ଆଗମନ।
ଏ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ।
ଭାଇନା କହିଲେ, ଗୋଟେ ଝିଅର କେଉଁ କେଉଁ ଗୁଣ ଥିବା ଦରକାର? କହିଲେ, ଶ୍ୟାମା ସୁକେଶୀ ତନୁମଧ୍ୟ ଯୁକ୍ତ୍ୱା ଗଭୀର ନାଭି ସମଦନ୍ତ ପନ୍ତି। ଯେଉଁ ଝିଅ ନା ଶ୍ୟାମଳ ବର୍ଣ୍ଣ ହେଇଥିବା ନା କାହିଁକି, ଗୌରବର୍ଣ୍ଣ ହେଇଥିବା ନା କାହିଁକି, ଦନ୍ତପନ୍ତି ବଡ଼ ସୁନ୍ଦର ଥିବ, ସୁଢଳ ଥିବ, ଉତ୍ତମ କେଶଯୁକ୍ତା ଥିବ, ଜ୍ଞାନଯୁକ୍ତା ଥିବ, ସେଇ ଝିଅକୁ ବିବାହ କରିବା ଉଚିତ। ଯେ ଯୋଉ ଜାତି ନା କାହିଁକି, ସେ କନ୍ୟାର ହସ୍ତ ଗ୍ରହଣ କରିବା ଉଚିତ। ତେଣୁ ଭାଇନା କହିଥିଲେ,
ବଡ଼ ଭାଇ,
ଗର୍ଗମୁନି ଔରସରୁ କାଳଦମନ ଜନ୍ମ ନେଲେ।
ଔରସରୁ ଜନ୍ମ ନେଲେ।
ଇଏ କାଳଦମନ ଯେତେବେଳେ ଜନ୍ମ ନେଇଛନ୍ତି, ଦେବର୍ଷି ନାରଦ ଜାଣିଲେ, ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି, ସମସ୍ତ ରାକ୍ଷସ ମାନଙ୍କୁ ବିନାଶ କରିସାରିବା ପରେ ଜରାସନ୍ଧ ବଞ୍ଚିଛନ୍ତି। ତତ୍ସଙ୍ଗେ ସେ ରହିଲେ କିଏ? ନା ଗର୍ଗମୁନିଙ୍କର ପୁଅ ରହିଲେ ଆମର କାଳଦମନ।
କାଳଦମନ।
ଇଏ କାଳଦମନ ଯଦି ନ ମରେ, ତାହେଲେ ଏ ସୃଷ୍ଟି ରହିବ ନାହିଁ।
ନା ନା।
ଏଇ କଥା ବିଚାରିଲେ ଦେବର୍ଷି ନାରଦ, ମାରିବା ପାଇଁ କି ମନେ ମନେ ନେଲେ ଖେଦ। ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ, ଇଏ ଜରାସନ୍ଧ ସହିତ ଯଦି କାଳଦମନକୁ ମୁଁ ନ ମାରେ ଭଗବାନଙ୍କ ଦ୍ୱାରା, ତାହେଲେ ସୃଷ୍ଟି ନିଶ୍ଚିନ୍ତ ରହିବ ନାହିଁ।
ଚିନ୍ତା କଲେ, ରହିବ ନାହିଁ।
ଏ କଥା ଚିନ୍ତା କରି କାଳଦମନ ନିକଟରେ ଯାଇ ପହଞ୍ଚିଗଲେ। କହିଲେ, ବାବୁରେ, ତୁ ସମସ୍ତଙ୍କ ସହିତ ଯୁଦ୍ଧ କରିଛୁ, ତୋ ସମକକ୍ଷ ଯୋଦ୍ଧା ଯିଏ ଜାଣିଛୁ, ତୁ ତାକୁ କେବେ ମାରି ପାରିବୁ ନାହିଁ।
କରିଛୁ, ଜାଣିଛୁ,
ନା କିଏ ସେ?
କିଏ ସେ? କିଏ?
ନା ଯଦୁବଂଶର ଏ କୃଷ୍ଣ ବଳରାମ ଏତେ ବଳିଆନ, ଏ ସଂସାରରେ କେହି ତାକୁ ମାରି ପାରିବେ ନାହିଁ। ଶୁଣିଦେଲା କାଳଦମନ, ପିତାଙ୍କର ଆଦେଶ ରହିଛି ଯେ ମୋତେ ସେମାନେ ଅପମାନ ଦେଇଥିଲେ, ତେଣୁ ଏ ଅପମାନର ପ୍ରତିଶୋଧ ତୁ ଧନ ନେବୁରେ।
ଦେଇଥିଲେ,
ତେଣୁ ପାଇଁ ହେଲେ ପ୍ରତିଶୋଧ କଣ କରିବା ପାଇଁ ପଡିବ?
କଣ?
ନା ଜରାସନ୍ଧ ହେଉଛନ୍ତି ତାଙ୍କର ଶତ୍ରୁ।
ଶତ୍ରୁ।
କାହିଁକି?
କାହିଁକି?
ତାଙ୍କର ଜ୍ୱାଇଁ କଂସକୁ ବିନାଶ କରିଥିଲେ କୃଷ୍ଣ।
କୃଷ୍ଣ।
ସେଥିପ୍ରତି ଏ ଦୁଇ ଝିଅ ତାଙ୍କର ବିଧବା।
ବିଧବା।
ଏ ବିଧବା ଯନ୍ତ୍ରଣା ସେ ଭୋଗୁଛନ୍ତି। 17 ଥର ଯୁଦ୍ଧ କରିଛନ୍ତି ଜରାସନ୍ଧ ସହିତ, ଜରାସନ୍ଧ ପରାସ୍ତ ହେଇଛି। ତେଣୁ ଏ ପ୍ରତିଶୋଧ ନେବା ପାଇଁ ଜରାସନ୍ଧ ଆଜି ଅପେକ୍ଷା କରିଛି, ଏକୁଟିଆ ପାରିଲା ନାହିଁ।
ପାରିଲାନି।
କାଳଦମନ ବର ପାଇଛି ଯେ ଯଦୁବଂଶକୁ ନାଶ କରିବ।
ନାଶ କରିବ।
ଏ କଥା ଯେତେବେଳେ ଦେବର୍ଷି ନାରଦ କହିଲେ ଯାଇ, କହିଲେ ମୁଁ ଏଇ ମୁହୂର୍ତ୍ତରେ ଆଜି ମଥୁରାକୁ ଗମନ କରିବି, ଜରାସନ୍ଧ ସହିତ ମିତ୍ରତା ସ୍ଥାପନ କରି ଆଜି ମଥୁରାପୁରକୁ ଗମନ କଲେ।
ଗମନ କରିବି, କରି
ଏ କଥା ସିନା ଦେଖିଦେଲେ ଆଜି ମଥୁରାପୁରକୁ ସୈନ୍ୟ ସାମନ୍ତ ଧରି ଗମନ କରୁଛନ୍ତି ଦେବର୍ଷି ନାରଦ। ହଟିଆ କଳିଆ ସେ କଲେ କଣ? ଏ କଥା ଭଗବାନ କୃଷ୍ଣ ଜାଣିପାରିଲେ। ଆଜି ଜରାସନ୍ଧ ଏବଂ ତାଙ୍କ ସହିତ ଆସୁଛି କିଏ? କାଳଦମନ।
କାଳଦମନ।
ଇଏ କାଳଦମନ ଯେହେତୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ମଥୁରା କଟକର ସମସ୍ତଙ୍କୁ ମାରିବେ।
ଆସୁଛନ୍ତି, ମାରିବେ।
ତେଣୁ ମନେ ମନେ ଚିନ୍ତା କଲେ।
କଣ?
କାହିଁକି?
କାହିଁକି?
ନା ଶିବ ବଳରେ ବଳିଆନ।
ବଳିଆନ।
କିଏ ସେ?
କିଏ?
ନା କାଳଦମନ।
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 ଆଜ୍ଞା।
ଶିବ ବଳରେ ବଳିଆନ।
ବଳିଆନ।
ମୋ ହାତରେ ସେ ମରିବ ନାହିଁ।
ନାହିଁ, ନାହିଁ।
ତେଣୁ ମନେ ମନେ ପୁଣି ଭାବନା କରିଲେ ସେଇଠାରେ କୃଷ୍ଣଚନ୍ଦ୍ର। ଆଉ ମଥୁରାପୁରକୁ ଏଇ ସମୟରେ ପଡ଼ିଗଲା କି ପ୍ରମାଦ। ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ।
ଚିନ୍ତା କଲେ।
ଯଦି ଏ ମୋର ମଥୁରାପୁରକୁ ଗମନ କରେ, ମୋର ନିରୀହ ଏ ସମସ୍ତ ପ୍ରଜାବତ୍ସଳ ମୃତ୍ୟୁବରଣ କରିବେ।
ଯଦି କରେ, ନିରୀହ ଆଜ୍ଞା। କରିବେ।
କଲେ କଣ?
କଣ କଲେ?
ମନେ ମନେ ଚିନ୍ତା କଲେ।
ଆଜ୍ଞା।
ସେ ନିଜେ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ନିଜେ ପାଳନକର୍ତ୍ତା, ସେ ସଂହାରକ, ସେ ପାଳନକର୍ତ୍ତା।
କର୍ତ୍ତା, ପାଳନକର୍ତ୍ତା, ହଁ। ହଁ।
କଲେ କଣ?
କଣ କଲେ?
ନା କୃଷ୍ଣ ଯାଇ ପହଞ୍ଚିଲେ ବରୁଣ ରାଜା ନିକଟରେ।
ହଁ।
ଆଁ?
ହଁ।
ବରୁଣ ରାଜା ନିକଟରେ ପହଞ୍ଚି କହିଲେ, ହେ ବରୁଣ ଦେବ,
ହଁ। ହଁ, ବ୍ରହ୍ମଦେବ,
ତୁମେ ଆମକୁ ମତେ ଜାଗା ଦିଅ।
ହଁ, ଜାଗା ଦିଅ।
ଏଠି ମୁଁ ଆଜି ଦ୍ୱାରକା ନଗର ତିଆରି କରିବି। ହେଲେ 12 ଯୋଜନ ଘୁଞ୍ଚି ଗଲେ ସେଇ ସଗର ରାଜା।
ସାଗର ରାଜାରେ ମାନସ, ସେ ସାଗର ରାଜା।
ଆଉ ଦ୍ୱାରବତୀ ପୁର ସ୍ଥାପନ କରିବେ ସେହି ପ୍ରଜା।
ଆରେ
କୃଷ୍ଣଚନ୍ଦ୍ର ମନ ମନ ଚିନ୍ତା କଲେ।
ଚିନ୍ତା କଲେ।
ଯେହେତୁ ମୁଁ ହଉଛି, ମୋର ଜେଜେ ହଉଛନ୍ତି ଉଗ୍ରସେନ ରାଜା, ମୋର କର୍ତ୍ତବ୍ୟ ମୁଁ ଏ ରାଜ୍ୟକୁ ରଖିବା କଥା।
ହଁ, ହଁ। କର୍ତ୍ତବ୍ୟ। ବେଶ।
ଯାଇ ପହଞ୍ଚି ଗଲେ ସାଗର ରାଜା ନିକଟରେ।
ହଁ।
ବରୁଣ ରାଜା ନିକଟରେ ପହଞ୍ଚି ଯାଇ କହିଲେ, ମତେ ଜାଗା ଦିଅ, ମୁଁ ଆଜି ଦ୍ୱାରକା ନଗର ପ୍ରସ୍ତୁତ କରିବି।
ହଁ ହଁ। ଜାଗା ଦିଅ। ହଁ, ହଁ।
ଏଇ କଥା ଯେତେବେଳେ କହିଦେଇଛନ୍ତି, 12 ଜୁଣ ଘୁଞ୍ଚି ଗଲେ ସେ ସଗର ରାଜା।
ହଁ ହଁ। ସେ ସଗର ରାଜା ଭଲା, ସେ ସଗର ରାଜା।
ଦ୍ୱାରବତୀ ପୁର ପୁଣି କରିଦେଲେ ସଜା।
କରି
ଯେତେବେଳେ ବରୁଣ ରାଜା 12 ଯୋଜନ ଘୁଞ୍ଚି ଯାଇଛନ୍ତି, ଭଗବାନ କୃଷ୍ଣ କଲେ କଣ?
ହଁ। କଣ କଲେ?
ନା ବିଶ୍ୱକର୍ମାଙ୍କୁ ଡାକି ସୁନ୍ଦର ଭାବରେ ଦ୍ୱାରବତୀ ନଗର ତିଆରି କରିଛନ୍ତି।
ଆଜ୍ଞା। ତିଆରି କଲେ।
ଏଣେ ଦ୍ୱାରବତୀ ନଗର ହେଇଛି କିପରି?
ହଁ। କିପରି?
ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିଲେ, କହିଲା ଶତ କୋଟି କି ଶତ କୋଟି ଗୁଣା,
ଆଜ୍ଞା। ଆଜ୍ଞା। ଶତ କୋଟି କି ଶତ କୋଟି ଗୁଣେ,
ବଳି ବଳିଷ୍ଠ ହୋଇବା ପାଷାଣେ,
ବଳି ବଳିଷ୍ଠ ହୋଇବା ପାଷାଣେ।
ଘଟଣା ହୋଇଛି ଦୁର୍ଗ ପ୍ରକାର, ରୁଚି ତର ସୂଚି ଏକ ମକର। ହେ ତାକ ପାଟ ପାଟ ଧ୍ୱନିରେ, ଆଉ ତାକ ପାଟ ପାଟ
ଧ୍ୱନି।
ଆଉ ବିଳସୁ ବିଳାସେ କୈଳାସ ଉଲ୍ଲାସେ,
ବିଳାସୁ ବିଳାସେ କୈଳାସ ଉଲ୍ଲାସେ।
ଭୟତେ ଜନ୍ତି ସେନାନୀ, ଭୟତେ ଜନ୍ତି ସେ
ନାରୀ।
ଭାଇ ମୋର ପ୍ରଶ୍ନ ଦେଇଥିଲେ।
ହଁ, ଭାଇ ଦେଇଛନ୍ତି।
ହଁ?
ବଡ ଭାଇ।
ବଡ ଭାଇ ପ୍ରଶ୍ନ ଦେଇଛନ୍ତି।
ହଁ।
ସେ ବଡ ଭାଇଙ୍କୁ ଗୋଟେ ପ୍ରଶ୍ନ ଦବା।
ଆଜ୍ଞା, ଦିଅ। ହଁ।
ମୁଚୁକୁନ୍ଦ ଋଷି ଙ୍କର ପିତାଙ୍କ ନାଁ କଣ?
ଆଜ୍ଞା। ହଁ।
ଋଷି ମାନ୍ଧାତାଙ୍କର ପୁଅ ମୁଚୁକୁନ୍ଦ ବରପ୍ରାପ୍ତ ହୋଇ ଆଶ୍ରୟ ନେଇଥିଲେ ପୁଷ୍କରଣ ଭିତରୁ ଯାଇ ପଥର ଗୁମ୍ଫା ମଧ୍ୟରେ। ତାଙ୍କର ବାପା ହେଉଛନ୍ତି ମାନ୍ଧାତା।
ଭାଇ ଠିକ ଉତ୍ତର ଦେଇଛନ୍ତି। ଯେତେବେଳେ କୃଷ୍ଣଚନ୍ଦ୍ର କଲେ କଣ?
କଣ?
ନା ଦ୍ୱାରକାପୁର ଆଜି ତିଆରି ନିର୍ମାଣ କରିଛନ୍ତି। ଏ ଦ୍ୱାରବତୀ ନିର୍ମାଣ କରି ସାରିବା ପରେ କାଳଦମନ ଏବଂ ଜରାସନ୍ଧ ମଥୁରାପୁରେ ଆଜି ପ୍ରବେଶ ହୋଇଛନ୍ତି।
ପରେ ଆଜ୍ଞା।
ମଥୁରାପୁରେ ପ୍ରବେଶ ହେବା ସମୟରେ ରାତି ପାଇବା ପୂର୍ବରୁ ଭଗବାନ କୃଷ୍ଣ କରିଛନ୍ତି କ'ଣ?
ହଁ। କଣ?
ବିନତାନନ୍ଦ ଗରୁଡ଼କୁ ଡାକି ସମସ୍ତ ମଥୁରାପୁର ଲୋକମାନଙ୍କୁ ନେଇ ଦ୍ୱାରାବତୀପୁରରେ ଅବସ୍ଥାପିତ କରିଛନ୍ତି।
ଆଜ୍ଞା। ହଁ।
ତେଣୁ କାଳଦମନ ଧାଇଁ ଆସିଛି ମାରିବା ପାଇଁ ମଥୁରାପୁରକୁ।
ହଁ।
ଯେତେବେଳେ ମଥୁରାପୁରର ସମସ୍ତ ଗଳିକନ୍ଦି ଖୋଜୁଛି, କାଳଦମନ ଭ୍ରମଣ କରୁଛି, ଗୋଟିକ ପରେ ଗୋଟିଏ ଉଆସ ଖୋଜୁଛି, ପାଇଲା ନାହିଁ କାହାକୁ।
ହଁ। ନା।
ଯେତେବେଳେ ପାଇନାହିଁ, ଦେଖିଲା ଗୋଟିଏ ବାଳକ ଚାଲି ଯାଉଛି।
ହଁ। ଏ।
ସେ ବାଳକ ଯେତେବେଳେ ଯାଉଛି, ଆଜି କାଳଦମନ ଲକ୍ଷ୍ୟ ପଡ଼ିଗଲା।
ହଁ।
ହେଲେ ମନରେ ଭାବୁଛି ଦମନ, କେହି ନାହିଁ ତ ଜଣେ।
ନାହିଁ ତ ଜଣେ ରେ ମାନସ, କେହି ନାହିଁ ତ ଜଣେ।
ଆଉ ଖୋଜି ଖୋଜି ପୁଣି ବୁଲଇ ମଥୁରାର ଭୁବନେ। ମଥୁରା ଭୁବନ ସାରା ବୁଲି ବୁଲି ଗଳି କନ୍ଦି ଖୋଜୁଛି, ପ୍ରତ୍ୟେକ ବାସ ତନ ତନ କରି ଦେଖୁଛି। ଦେଖିଦେଲା ଗୋଟେ ସୁନ୍ଦର ବାଳକ ଯାଉଛି, ମନେ ମନେ ଚିନ୍ତା କରୁଛି, ଆରେ ହେ, ଇଏ ଘରେ ତ କେହି ନାହାନ୍ତି, କୁଆଡ଼େ ସବୁ ପଳେଇ ଯାଇଛନ୍ତି, ଇଏ ବୋଧେ କାହାର କାହାର ଅଛନ୍ତି, କେହି ତ ନାହାନ୍ତି।
କଣ? ଏ। ନା।
ହେଲେ ଇଏ ଛୁଆଟାକୁ କିଏ ଛାଡ଼ି ଚାଲି ଯାଇଛି ରେ? କାଳଦମନ ଚାଲିଗଲା, ତା ପାର୍ଶ୍ୱକୁ ଯାଇଛି।
ଏ, ବାପା, ଏ ବାପା, ତମେ କିଏ?
କହିଲା, ବାପା, ଆରେ ତୁ କିଏ?
ବାପା, ତମେ କିଏ?
ଏ ବାପ ମା କଣ ଏଡ଼େ ନିଷ୍ଠୁର, ଇଏ ଛୁଆ ପିଲାଟାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି।
ଛୋଟ
ଜରାସନ୍ଧ କହିଲା, ଆରେ ସେ କିଏ ନୁହଁ, କିଏ ନୁହଁ, ଆରେ ସେ କିଏ ନୁହଁ, ସିଏ ସେଇ ହଟିଆ ନାଗର ନଟ ନାଗର କପଟିଆ କୃଷ୍ଣ ହେ।
ସେ କେହି ନୁହେଁ, କେହି
ଦେଖୁଛି କେଡ଼େ ସୁନ୍ଦର ରୂପ। ଆପଣମାନଙ୍କର ଦୀନକୃଷ୍ଣ ଦାସ କହିଲେ, କହିଲେ କୋଟି କୋଟି ଗୁଣ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ, କେକି ପୁଛ ଚୂଳ, କଣ୍ଠେ ବନମାଳ, ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ, ସେ କାନୁ କାମୀ ମାନଙ୍କର କାମ ଧେନୁ, ସେ ହେ କାମିନୀ କୂଳ କୁସୁମ ଧେନୁ, ସେ କଷ୍ଟ ପିସ ତିମିର ଧେନୁ ସେ। ଦେଖିଦେଲା ଜରାସନ୍ଧ କହୁଛି, ଆରେ ସିଏ ଛୋଟ ପିଲା ନୁହଁ, ଛୋଟ ପିଲା ସେ ନୁହଁ, ଇଏ ଯେତେ ଆମ ରାକ୍ଷସ ରହିଛନ୍ତି, ଇଏ ସମସ୍ତଙ୍କୁ ଗୋଟେ ଗୋଟେ କରି ମାରିଛି ରେ।
ଆଜ୍ଞା।
ହେଲା, ଛାଡ଼ ନାହିଁ ତାକୁ, ତାକୁ ଧର ତାକୁ, ଏଇ ମୁହୂର୍ତ୍ତରେ ତାକୁ ଯଦି ମାରିପାରିବୁ ତାହେଲେ ମାରେ, ନହେଲେ ହାତରୁ ସେ ଖସିଯିବ, ମାରି ପାରିବୁ ନାହିଁ।
ନା, ଛାଡ଼ନି।
ଆଉ କାଳଦମନ ଗୋଡ଼ାଇଲା, କୃଷ୍ଣକୁ ଧରିବି ଭାବିଲା।
କୃଷ୍ଣକୁ ଧରିବି ଭାବିଲା।
କାଳଦମନ ପଛେ ପଛେ ଗୋଡ଼େଇଛନ୍ତି, ଧରିବେ କୃଷ୍ଣଙ୍କୁ ମାରିବେ। ଆଜ୍ଞା, ମାୟାଧର ବିଶ୍ୱ ଚିନ୍ତାମଣି ଠାକୁର, ତା ମାୟା କିଏ ଜାଣିଛି?
କିଏ ଜାଣିଛି?
କହିଲା, ମୋ ମାୟା ମୋତେ ଅଗୋଚର, କାହୁଁ ଯା। ଆରେ ମତେ କିଏ ମାରିବ?
କିଏ ମାରିବ?
କିଏ ବା ପାରିବ ଧରି? ଆରେ ଇଏ ଭଗବାନ କୃଷ୍ଣଙ୍କ ପଛରେ ଗୋଡ଼େଇছে ମାରିବା ପାଇଁ, କାଳଦମନ ଗୋଡ଼େଇଛି। କୃଷ୍ଣ ଚିନ୍ତା କଲେ, କହିଲେ ଆକୁ ତ ମୁଁ ମାରିପାରିବି ନାହିଁ।
ମାରିପାରିବିନି।
କାହିଁକି?
କାହିଁକି?
ନା ଶିବଙ୍କ ବଳରେ ବଳିଆନ ଯେହେତୁ ମୋ ଭାଇ ଦେଇଛନ୍ତି ତାକୁ ବର, ମୁଁ ସେ ବର କିପରି ନଷ୍ଟ କରିବି, ତାଙ୍କ ଅପମାନନା କରିବି?
ନା।
ତାଙ୍କୁ ଯୋଉ ବାଟ ରହିଛି, ଯାହା ପାଖରେ ମରିବା କଥା, ମୁଁ ତାରି ପାର୍ଶ୍ୱକୁ ନେଇଯିବି।
ଆଜ୍ଞା। ଆଜ୍ଞା।
କୃଷ୍ଣ ଧୀରେ ଧୀରେ ଚଳିଗଲେ,
ଧନ ମାଳିରେ କଳା ମାଳିରେ,
ମନ ମନେ ଭାବିଲେ,
ଧନ ମାଳିରେ।
ଯେତେବେଳେ କୃଷ୍ଣଚନ୍ଦ୍ର ଯାଉଛନ୍ତି, ପଛରେ ଗୋଡ଼େଇଛନ୍ତି କାଳଦମନ।
କାଳଦମନ ଗୋଡ଼େଇଛି।
କାଳଦମନ ଗୋଡ଼େଇ ଚାଲିଛନ୍ତି। ହଟିଆ ଠାକୁର ନଟନାଗର କଲେ କଣ?
କଣ?
ନିଗଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଯୋଉଠି ରହିଛନ୍ତି କିଏ ସେ? ନା ମାନ୍ଧାତାଙ୍କର ପୁତ୍ର ମୁଚୁକୁନ୍ଦ ଶୟନ କରିଛନ୍ତି। କାହିଁକି ଶୟନ କରିଛନ୍ତି? ଦେବତାମାନଙ୍କ ନିକଟ ଦେବତାମାନଙ୍କୁ ଉଦ୍ଧାର କରିଥିଲେ କିଏ? ନା ଏଇ ମୁଚୁକୁନ୍ଦ। ଏ ମୁଚୁକୁନ୍ଦ ଦେବତା ରାକ୍ଷସମାନଙ୍କୁ ପରାସ୍ତ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ। ଦେବତାମାନେ ତାଙ୍କୁ ଦେଇଥିଲେ ଶାନ୍ତି ପ୍ରିୟରେ ଶୋଇବା ପାଇଁ, ଆଜି ଜଙ୍ଗଲରେ ଶୋଇବା ପାଇଁ। ଜଙ୍ଗଲରେ ଶୋଇଲେ ଅତି ନିରାନନ୍ଦରେ ଶୋଇବେ। ଯଦି କେହି ତୁମର ତପସ୍ୟା ଭଗ୍ନ କରନ୍ତି, ତୁମର ଅଗ୍ନିରୁ ଏତେ ଜୋର, ତୁମର ନେତ୍ରରୁ ଏତେ ଜୋରରେ ଅଗ୍ନି ସ୍ଫୁରିତ ହେବ, ସେ ଅଗ୍ନି ଜ୍ୱାଳାରେ ଯିଏ ତୁମକୁ ମାରିବ ସେ ହିଁ ମୃତ୍ୟୁବରଣ କରିବ। ଭଗବାନ କୃଷ୍ଣ କଲେ କଣ? ଆଜି କାଳଦମନକୁ କାଳଦମନ ଗୋଡେଇଛି ଭଗବାନଙ୍କ ପଛେ ପଛେ। ଭଗବାନ ଯାଇ ପହଞ୍ଚି ଯାଇଥିଲେ ସେ ଜଙ୍ଗଲ ମଧ୍ୟରେ। ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ଅନ୍ତର୍ଧ୍ୟାନ ହେଇଗଲେ ସେଠି ନାରାୟଣ। ଅନ୍ତର୍ଧ୍ୟାନ ହେଇଯିବା ସମୟରେ ଆରେ ମୁଚୁଙ୍କୁ ଆଜି କାଳଦମନ ଗୋଡେଇ ଚାଲିଛି। ଯିବା ସମୟରେ ଦେଖିଲେ ମୁଚୁକୁନ୍ଦ ଋଷି ଶୋଇଛନ୍ତି। କିଏ ସେ? ନା ଆଜି ଶଯ୍ୟାରେ ମୁଚୁକୁନ୍ଦ ଋଷି ଶୋଇଛନ୍ତି। ଦେଖିଦେଲେ କିଏ? କାଳଦମନ। କାଳଦମନ ଦେଖିଦେବା ସମୟରେ କହିଲେ, ରେ ପାମର, ତୁ ଭାବିଛୁ ସିନା ସମସ୍ତଙ୍କ ପାଖରୁ ଦୂରେଇ ଯିବୁ, ସମସ୍ତଙ୍କ ପାଖରୁ ବର୍ତ୍ତି ଯିବୁ, ଆରେ ମୋ ପାଖରୁ ତୁ ଦୂରେଇ ଯାଇପାରିବୁ ନାହିଁ ରେ। ମାରିଲେ ଗୋଇଠା। ଏକା ଗୋଇଠାରେ ମୁଚୁକୁନ୍ଦ ଋଷିଙ୍କର ଆଜି ନିଦ୍ରା ଭଙ୍ଗ ହେଇଛି। ଜର୍ଜରିତ ହୋଇ ଚାହିଁଦେଲେ, ନେତ୍ରାନଳରୁ ବହିଲା ଅଗ୍ନି। ମୁଚୁକୁନ୍ଦ ଋଷିଙ୍କର ନେତ୍ରାନଳ ଅଗ୍ନି ବହିଯିବା ସମୟରେ ଏ କାଳଦମନ ଜଳି ପଡି ପାଉଁଶ ହୋଇଗଲା। କାଳଦମନ ମୃତ୍ୟୁ ପରେ ଭଗବାନ ନିଜେ ଆଜି କଲେ କଣ? ନା ଧରିଲେ ଚତୁର୍ଦ୍ଧା ମୂର୍ତ୍ତି। ଦେଖିଦେଲେ କିଏ ସେ ମୁଚୁକୁନ୍ଦ ଋଷି। ସାଷ୍ଟାଙ୍ଗ ପ୍ରଣିପାତ କରିଲେ, କହିଲେ ମୋର ଜୀବନ ଆଜି ଧନ୍ୟ ହେଇଛି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ ମୁଁ ଆଜି ଆପଣଙ୍କ ଦର୍ଶନ ପାଇନଥିଲି, ମୋ ଜୀବନ ଆଜି ସାର୍ଥକ ହେଇଗଲା। ଏତେ କହି ମୁଚୁକୁନ୍ଦ ପାଦେ ପଡ଼ିଗଲେ।
ପାଦେ ପଡ଼ି ଗଲେ, ପାଦେ ପଡ଼ି ଗଲେ।
ଚତୁର୍ଦ୍ଧା ମୂର୍ତ୍ତି ଠାକୁର ଆଶୀର୍ବାଦ କଲେ।
ଆଶୀର୍ବାଦ।
ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ବିଶ୍ୱବ୍ୟାପକ ଚିର ଚିନ୍ମୟ ଚିର ସୁନ୍ଦର ସଚିତାନନ୍ଦ ନାରାୟଣ ମୁଚୁକୁନ୍ଦ ଋଷିଙ୍କି ଆଜି ମୁକ୍ତି ପ୍ରଦାନ କରିଛନ୍ତି।
କରିଛନ୍ତି।
ହୃଦୟ ରଖିଥିବେ ତୁମକୁ ସତ୍ୟ ନାରାୟଣ, ଦୟ ରଖିଥିବେ ତୁମକୁ ରାଜୀବ ଲୋଚନ, ଶଙ୍ଖ ଚକ୍ର ଗଦା ପଦ୍ମ କରିଥିବେ ଛାଇ, ଦୟ ରଖିଥିବେ ତୁମକୁ ବ୍ରହ୍ମାଣ୍ଡ ଗୋସାଇ। ଏଇଠାର ବହି ମୋର କଲି ସମାପନ। ସେନାପତି ଏଇଠାରୁ ପୁଣି ବିଦାୟ ମାଗିଣ। ଆନନ୍ଦରେ ହରି ବୋଲ କର ତାଳି ଦେବେ। ପ୍ରାର୍ଥନା ଚ୍ୟାନେଲର ପୁଣି ପରାଭବ ଦେବେ। ଆଉ ଚିରଞ୍ଜୀବୀ ରହିଥାଉ ଏ ପ୍ରାର୍ଥନା ଚ୍ୟାନେଲ, ସକଳ ସମାନ ପୁଣି ରହିଥାଉ ଭଲେ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଏକା ବୋଲେ ହରିବୋଲ କରତାଳି ଦିଅ, ଇଏ ଭାରତର ଦୁଃଖ ଯାଉ ହେ।
କାଳଦମନ ଶୀର୍ଷକ ବାଦୀପାଲା ଆମର ଶେଷ ହେଲା। ମୋର ଶ୍ରୋତାମାନେ, ଦର୍ଶକମାନେ, ମା ଆଉ ଭାଇମାନେ ଜାଣିଥିବେ ଏ କାଳ ଦମନଟା କିଭଳି ସୃଷ୍ଟି ହେଲା, ତାକୁ ଆଉ ଟିକେ ପରିଷ୍କାର ଆମେ କରିପାରିଥାନ୍ତେ। ତେବେ ଯାହା ହଉ, ଗାର୍ଗ ଋଷି ଅପମାନିତ ହେଲେ ଉଗ୍ରସେନର ସଭାରେ। ସିଏ ଚାହିଁଲେ ନିଜେ କିଭଳି ଭାବରେ ଏଇ ଯେଉଁମାନେ ତାଙ୍କୁ ଅପମାନିତ କରିଛନ୍ତି ସେମାନଙ୍କୁ ବିନାଶ କରିବେ। ସେଥିପାଇଁ ଶିବଙ୍କୁ ପ୍ରାର୍ଥନା କଲେ। ଶିବ କହିଲେ, ତୁ ନିଜେ କରିବା ଦରକାର ନାହିଁ, ତୋର ଗୋଟେ ଏଭଳି ବଂଶଧର ହେବ, ସିଏ ତାଙ୍କୁ ନିପାତ କରିବ। ତେବେ ନିପାତ କଥା ଆମେ ଜାଣିଥିଲେ, ଭଗବାନ କୃଷ୍ଣ ନିଜେ ନିଜର ବଂଶଧରକୁ ନିପାତ କଲେ, ଏମାନଙ୍କୁ ଇଏ କେମିତି କରିବେ? ତେବେ ଏଇଠି ମଝିରେ ଗୋଟେ କଥା ରହିଗଲା ଯେ ଏଭଳି ଗୋଟିଏ ପୁତ୍ର ଜାତ ହେଲା ଯିଏକି ରାକ୍ଷସ ହେଇ ଭାବାପନ୍ନ ହେଇକି ଆରମ୍ଭ ହେଲା, ଗାର୍ଗ ଋଷିଙ୍କର ଔରସରୁ ସେ ଜାତ ହେଲା ଏବଂ ସିଏ ଭଗବାନ କୃଷ୍ଣଙ୍କର ବଂଶକୁ ନାଶ କରିବାକୁ ଯିବା ପୂର୍ବରୁ ନିଜେ ନାଶ ହେଇଗଲା। କାହିଁକି? ଏଇଟା ଆଉ ଟିକେ ବୁଝେଇ ଦେଇଥିଲା ହେଇଥାନ୍ତା। କାହିଁକି ନା ଗାର୍ଗବ ଋଷି ଜଣେ ବ୍ରାହ୍ମଣ ଚିନ୍ତା କଲେ ଯେ ଏମାନେ ନାଶ ଯାଆନ୍ତୁ, କିନ୍ତୁ କାଳଦମନ ଯିଏ ତାଙ୍କର ବଂଶଧର ହେଲା ସିଏ ନାଶ କରିପାରିଲାନି। କାରଣ ଆହୁରି ଅଛି ସମୟ ବାକି, ପୂର୍ଣ୍ଣ ହେବନି, ଭଗବାନ କାର୍ଯ୍ୟ ଶେଷ ହେଇନି। ସବା ଶେଷରେ କଳିର ଆରମ୍ଭରେ ଭଗବାନ ନିଜେ ଶେଷ କରିବେ। ତେଣୁ ଗାର୍ଗବ ଋଷିଙ୍କ କାମଟା ନିଜେ କୃଷ୍ଣ କରିବେ, କଲେ ପଛକୁ। ଏବେ କହିଲା ଏଇକ୍ଷଣି ହେବନି, ଏଇକ୍ଷଣି ଯେଉଁ କାଳଦମନକୁ ଜାତ କରିଛ ସେ ମରିବ। ଏଭଳି ଭାବରେ ହେଲା। ସେ କାଳଦମନ ଯେଉଁ ମୁଚୁକୁନ୍ଦ ଋଷି ପାଖକୁ ଭଗବାନ, ସେ ତ ନଟଧର, ତାଙ୍କରି କଥା ତ ମୋର ଶ୍ରୋତା ଦର୍ଶକମାନେ ଦେଖିଛନ୍ତି, ତାଙ୍କୁ କିଏ ପାରିବ? ଜରାସନ୍ଧ ପାରିଲା ନା କାଳଦମନ ପାରିବ ନା ନିଜେ ପୁରୋହିତ ଗାର୍ଗ କରିପାରିବେ? ଗାର୍ଗ କିନ୍ତୁ ପରେ ଦେଖିବେ ଏଇ ମୋର ପୁରୋହିତ ଯେ ଯଜମାନ ସେଇ ନିଜେ ମାରିବ। ତେଣୁ ଯାଉ ଯାଉ ମୁଚୁକୁନ୍ଦ ଋଷିଙ୍କୁ ଯେଉଁ ଗୋଟେ ଅଭିଶାପ ଥିଲା, ଯିଏ ତାଙ୍କ ତପସ୍ୟା ଭାଙ୍ଗିବ ସିଏ ଯଦି କ୍ରୋଧରେ ଚାହିଁଦେବେ ଜଳିଯିବ। ତାକୁ ନେଇ ନେଇକି ଏମିତି ବାଗରେ ପହଞ୍ଚେଇଲେ ତା ତପସ୍ୟା ଭାଙ୍ଗିଲା, ସେ ଜଳିଗଲା। ଧନ୍ୟ ମାୟାଧର, ତୁମର କାର୍ଯ୍ୟ ତୁମେ କର, କେତେବେଳେ ତୁମେ ମାର, କେତେବେଳେ ଅନ୍ୟମାନଙ୍କ ହାତରେ ମାର। ଯାହାକି ସାରଳା ଦାସ କହିଲେ କେହି ମାର ନିଅନ୍ତି, ଗୋଟିଏ ସୁଦର୍ଶନ ଚକ୍ର ସମସ୍ତଙ୍କୁ ମାରନ୍ତି। ଏଇ ହେଉଛି ବାର୍ତ୍ତା। ପ୍ରଭୁ ନ ଚାହିଁଲେ ଗୋଟିଏ ପତ୍ର ମଧ୍ୟ ହଲିବ ନାହିଁ। ଜୟ ଜଗନ୍ନାଥ। ମୁଁ ଦୁଇ ପାଲା ଗାୟମାନଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।